ସବୁଠି ଜଳୁଛି ଏନ୍ଏସି ପାଇଁ ନିଆଁ ଏବଂ ଆଜି ମଧ୍ୟ ଠିକ୍ ସେଇଭଳି ଭାବରେ ପ୍ରତିପାଦିତ ହୋଇଛି ବୋଲଗଡ଼ରେ। ଏବଂ ବୋଲଗଡ଼କୁ ଏନ୍ଏସିର ଯେଉଁ 12ଟି ଡ୍ରାଫ୍ଟ ନୋଟିଫିକେସନରୁ ବାଦ ପଡ଼ିବା ଫଳରେ ବର୍ତ୍ତମାନ ଏଠି ଅଶାନ୍ତି ଦେଖାଦେଇଛି ଏବଂ ବର୍ତ୍ତମାନ ବୋଲଗଡ଼କୁ ବନ୍ଦ ଡାକରା ଦିଆଯାଇଛି। ଆମ ସାଙ୍ଗରେ ସିଧାସଳଖ ଆମେ ଚିତ୍ର ଦେଖିବା, ଆମ ସାଙ୍ଗରେ ମଧ୍ୟ ଅଛନ୍ତି କ୍ରିୟାନୁଷ୍ଠାନ କମିଟି ଅଛି ଏବଂ ବୋଲଗଡ଼ର ସାଧାରଣ ଜନତା ଅଛନ୍ତି ଏବଂ ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି। ସିଧାସଳଖ ବୁଝିବା ଯେ କ'ଣ ପାଇଁ ଆନ୍ଦୋଳନ, କେତେ ଦିନ ଧରି ଚାଲିବ ଆନ୍ଦୋଳନ, ଆଜିର ଆନ୍ଦୋଳନ କ'ଣ ପାଇଁ। ଆଜ୍ଞା ସ୍ୱାଗତ କରିବି, କ'ଣ ପାଇଁ ଆନ୍ଦୋଳନ?
ଏ ଆନ୍ଦୋଳନ ହେଉଛି ବୋଲଗଡ଼କୁ ଏନ୍ଏସି ବିଧିବଦ୍ଧ ଭାବରେ ଘୋଷଣା କରିବା। ଆମକୁ ଦୁଃଖ ଲାଗୁଛି, କ୍ରମାଗତ ଭାବରେ ଆମେ ଚେଷ୍ଟା କଲେ ମଧ୍ୟ 2009ରୁ ଏପର୍ଯ୍ୟନ୍ତ ତାହା ଘୋଷଣା କରାଯାଇ ନାହିଁ। ତେଣୁ ଜନସାଧାରଣଙ୍କ ତରଫରୁ ଆମର ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଆଜି ଦାବିପତ୍ର ଦେଉଛୁ ଯେ ଖୁବ୍ ଶୀଘ୍ର ବୋଲଗଡ଼କୁ ଏନ୍ଏସି ମାନ୍ୟତା ବିଧିବଦ୍ଧ ଭାବେ ଘୋଷଣା କରାଯାଉ ଏବଂ କାର୍ଯ୍ୟକାରୀ କରାଯାଉ।
ନିହାତି ଭାବରେ ବିଧିବଦ୍ଧ ଭାବେ କିଭଳି ଭାବରେ ଘୋଷଣା କରାଯାଉ ଏବଂ କାର୍ଯ୍ୟକାରୀ କରାଯାଉ। ଆଜ୍ଞା କେମିତି ଦେଖୁଛନ୍ତି ଯେ ଆଜିର ବନ୍ଦ କେତେ ସମୟ ପାଇଁ ରହିଛି ଏବଂ ଏଥିରେ କେଉଁ କେଉଁମାନେ ସାମିଲ ରହିଛନ୍ତି?
2009 ମସିହା ଠାରୁ ବିଧିବଦ୍ଧ ଭାବରେ ସରକାରଙ୍କୁ ଆମେ ଜଣାଇଥିଲୁ ଏବଂ ସେହି ଅନୁସାରେ 2009 11ରେ 2019ରେ ମଧ୍ୟ ସମ୍ପୃକ୍ତ ମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଯେ ବିଧାନସଭା ପାସ୍ କରିଥିଲେ ବୋଲଗଡ଼କୁ ନିୟନ୍ତ୍ରଣ କରିବା ପାଇଁ। ଯାହା ହେଉ, ବିଗତ ସରକାରଙ୍କର 13/3/2024 ତାରିଖରେ ବୋଲଗଡ଼କୁ ଘୋଷଣା କଲେ, କିନ୍ତୁ ତାହା ଏପର୍ଯ୍ୟନ୍ତ ବିଧିବଦ୍ଧ କାର୍ଯ୍ୟକାରୀ କରିବା ନାହିଁ। ଏଇ ବିଗତ ଦିନରେ 12ଟି ଏନ୍ଏସି ଘୋଷଣା କରାଗଲା। ସେଥିପାଇଁ ଆମମାନେ ସମସ୍ତେ ବୋଲଗଡ଼ ସାଧାରଣ ଅଞ୍ଚଳ ଲୋକମାନଙ୍କ ମନରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି, ତୀବ୍ର ଅସହମତି। ତେଣୁ ଏହାକୁ ତୁରନ୍ତ ବିଧିବଦ୍ଧ ଭାବରେ ଏନ୍ଏସି ଘୋଷଣା କରାଯାଉ ବୋଲି ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ।
କିଭଳି ଭାବେ ବିଧିବଦ୍ଧ ଭାବେ କିଭଳି ଘୋଷଣା କରାଯାଉ ତାକୁ ନେଇ ବର୍ତ୍ତମାନ ଆନ୍ଦୋଳନ ଆହୁରି ତୀବ୍ରତର ହେଉଛି ଏବଂ ଆଜି ମଧ୍ୟ ବୋଲଗଡ଼କୁ ବନ୍ଦ ଡାକରା ଦିଆଯାଇଛି। ଆଜ୍ଞା କ'ଣ କହିବେ, କେମିତି ଦେଖୁଛନ୍ତି ଯେ ଆଜିର ବନ୍ଦକୁ ଏବଂ ଆଜିର ବନ୍ଦ କେତେ ସମୟ ପାଇଁ ରଖାଯାଇଛି ଏବଂ ଏଥିରେ କେଉଁ କେଉଁମାନେ ସାମିଲ ରହିଛନ୍ତି?
ଆଜିର ବନ୍ଦ ଡାକରା ସଫଳ ହେବ। ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଆମେ ସମସ୍ତେ ଏଠୁ ବାହାରିବୁ। ସବୁ ସଂଘ, ସବୁ ଜନସାଧାରଣ ଦଳଗତ ନିର୍ବିଶେଷରେ ପ୍ରଥମେ ଆଗ ଆମର ମାଟି, ଆମ ଅଞ୍ଚଳର ବିକାଶ, ବିକାଶରେ ଦଳର କିଛି ଆବଶ୍ୟକତା ନଥାଏ। ଆମେ ସମସ୍ତେ ସାମିଲ ହେଇଛୁ, ଏ ଶାନ୍ତିପୂର୍ଣ୍ଣ ଭାବରେ ଆଜି କରୁଛୁ। ଆଗାମୀ ଦିନରେ ଯଦି ଆମକୁ ଏନ୍ଏସି ଘୋଷଣା ନ କରାଯାଏ, ତାହେଲେ ତାପରେ ପଦକ୍ଷେପ ମଧ୍ୟ ନିଆଯିବ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏହାକୁ ବିଧିବଦ୍ଧ ଭାବରେ ଘୋଷଣା କରନ୍ତୁ।
ଗୋଟିଏ ପଟେ ବାର ବାର ଅଭିଯୋଗ ହେଇଛି ଏବଂ ବର୍ତ୍ତମାନ ମଧ୍ୟ ୟାକୁ 12ଟି ଡ୍ରାଫ୍ଟ ନୋଟିଫିକେସନ୍ ବାଦ ଦିଆଯାଇଛି। ତେବେ ଏଇ ବିଳମ୍ବ ପାଇଁ ଆଜିର ଏ ଆନ୍ଦୋଳନ, ତେବେ କୁହାଯାଉଛି ଯେ କେତେ କେଉଁ କେଉଁ ସଂଗଠନ ଏଥିରେ ସାମିଲ ହେଇଛନ୍ତି, ଏ ଆନ୍ଦୋଳନ କେତେ ଘଣ୍ଟା ପାଇଁ ବର୍ତ୍ତମାନ ଜାରି ରହିବ?
ଆଜି ଏ ଆନ୍ଦୋଳନ ମାନ୍ୟବର ବିଧାୟକ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ବୋଲଗଡ଼ କ୍ରିୟାନୁଷ୍ଠାନ କମିଟି ଏବଂ ଓକିଲ ସଂଘ, ସାମ୍ବାଦିକ ସଂଘ, ବଣିକ ସଂଘ, ସମସ୍ତ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ସମସ୍ତେ ଏହି ବନ୍ଦ ଡାକରେ ସାମିଲ ହୋଇଛନ୍ତି। ଏହା 6 ଘଣ୍ଟା ପାଇଁ କରାଯାଇଛି ଶାନ୍ତିପୂର୍ଣ୍ଣ ଭାବରେ। ଆଗାମୀ ଦିନରେ ଯଦି ଏନ୍ଏସି ନ କରାଯାଏ, ତେବେ ଆମେ ତୁରନ୍ତ କିଭଳି ଏନ୍ଏସି କରାଯିବ ସେଥିପାଇଁ ଦାବି ସରକାରଙ୍କ ପାଖେ ଜଣାଉଛୁ। ଯଦି ନ କରାଯାଏ, ଆଗାମୀ ଦିନରେ ଭୟାବହ ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଏଠାରେ ଏନ୍ଏସି ବା ନିହାତି ଜରୁରୀ, କାରଣ ସରକାରୀ ଜାଗା ନଥିବାରୁ ବୋଲଗଡ଼ରେ କୌଣସି ଉନ୍ନତିମୂଳକ କାମ ହୋଇପାରୁନାହିଁ। ତେଣୁ ଏନ୍ଏସି ହେଲେ ବୋଲଗଡ଼ କୋର୍ଟ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ହୋଇପାରିବ। ଏହା ବୋଲଗଡ଼ ଜନସାଧାରଣଙ୍କ ଦାବି।
ନିହାତି ଭାବରେ ବୋଲଗଡ଼ ଜନସାଧାରଣ ଦାବି ଦେଖୁଛନ୍ତି ସେ ଚିତ୍ର ଯେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ଲୋକମାନେ ମଧ୍ୟ ରାଜରାସ୍ତାକୁ ଉଠିଛନ୍ତି ଏବଂ ପ୍ରତିବାଦ ମଧ୍ୟ ଜଣାଉଛନ୍ତି। ଆଜ୍ଞା ଏ ପ୍ରତିବାଦ, ଏ ଧାରଣା, ଏ ଆନ୍ଦୋଳନ କ'ଣ ପାଇଁ?
ବୋଲଗଡ଼କୁ ଏନ୍ଏସି ମାନ୍ୟତା ଦେବା ପାଇଁ ପୂର୍ବ ସରକାର ଦେଇଥିଲେ। ବର୍ତ୍ତମାନ ସରକାର ବୋଲଗଡ଼ ପ୍ରତି ବୈମାତୃକ ମନୋଭାବ ରଖି ବୋଲଗଡ଼କୁ ଏନ୍ଏସିରୁ ବାଦ ଦେଇଛନ୍ତି। ଯେଉଁ ଆମର 12ଟା ଘୋଷଣା କରିଛନ୍ତି, ବୋଲଗଡ଼ର ନାଁ ନାହିଁ। ତେଣୁ କରିକି ବୋଲଗଡ଼ର କେମିତି ଏନ୍ଏସି ହେଲେ ଆଗ ମୁଖ୍ୟ ବୋଲଗଡ଼ର ଉନ୍ନତି ହେଲେ ସାରା ବୋଲଗଡ଼ ବ୍ଲକ ଉନ୍ନତି ହେବ। ତେଣୁକରି ବୋଲଗଡ଼ ଜନସାଧାରଣଙ୍କର ଉଦ୍ଦେଶ୍ୟ କେମିତି ବୋଲଗଡ଼କୁ ଏନ୍ଏସି ମାନ୍ୟତା ଦେବେ, ସରକାରଙ୍କ ପାଖରେ ଦାବି ପ୍ରଦାନ କରାଯାଉଛି।
ନିହାତି ପକ୍ଷ ଭାବରେ ଆଜିର 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଦେଖୁଛନ୍ତି କିଭଳି ଭାବରେ ଦୋକାନ ବଜାର ବନ୍ଦ ଅଛି, ରାସ୍ତାଘାଟ ବର୍ତ୍ତମାନ ସୁନସାନ ଅଛି ଏବଂ ନିହାତି ପକ୍ଷ ଭାବରେ ଆଜି ବିଡ଼ିଓଙ୍କ ମାଧ୍ୟମରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବେ ଯେ ତୁରନ୍ତ କିଭଳି ଭାବରେ ଏନ୍ଏସି ମାନ୍ୟତା ଦିଆଯାଉ ବୋଲଗଡ଼କୁ, ନଚେତ୍ ନହେଲେ ଆଗାମୀ ଦିନରେ ଏହାର ରୂପ ମଧ୍ୟ ବ୍ୟାପକତା ହେବ ବୋଲି ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଖୋର୍ଦ୍ଧାର କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।